Hi friends, good morning to all. ଦେଖନ୍ତୁ, ମୁଁ ଆଜି ସକାଳୁ ସକାଳୁ ପଳେଇ ଆସିଛି ମନ୍ଦିର। ଆସିଛି କ'ଣ ପାଇଁ ନା ମୁରୁଜ ପକାଇବା ପାଇଁ। ତ ଚାଲନ୍ତୁ, ଆଜି ମନ୍ଦିରରୁ ହିଁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ମୁଁ ଆଜି ଏଠି ମୁରୁଜ ପକାଉଛି, କେମିତି କ'ଣ ମୁରୁଜ ପକାଉଛି ଆଉ ଆଗକୁ ଭିଡ଼ିଓରେ ସବୁ କ'ଣ କ'ଣ ରହିଛି, ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନନା ଏଠି ବୋଲୁଛନ୍ତି ରାମାୟଣ। ଏଠି ସବୁବେଳେ କାର୍ତ୍ତିକ ମାସରେ ଆମର କେବଳ ଏଠି ରାମାୟଣ ବୋଲା ହୁଏ। ଆଉ ନନାଙ୍କ ଛଡ଼ା ଅନ୍ୟମାନେ ବି ଆସି ଯିଏ ବୋଲି ପାରନ୍ତି, ସେମାନେ ଆସି ବୋଲନ୍ତି। ଆଉ ଆମର ଏଠି ଦେଖନ୍ତୁ, ମୁଁ ମୁରୁଜ ପକାଉଛି, ମୋ ସାଙ୍ଗରେ ଆଉ ବି ଏପଟେ ମୁରୁଜ ଜଣେ ପକାଇଥିଲେ। ଆଉ ତ ଦେଖନ୍ତୁ, ମୋର ମୁରୁଜ ପ୍ରାୟ ସରି ଆସିଲାଣି। ମୁଁ ଫାଷ୍ଟରୁ ଆପଣମାନଙ୍କ ସହ ସେୟାର କରିପାରିନଥିଲି, କାରଣ ମୋବାଇଲଟା ଆଣିନଥିଲି, ଘରେ ଛାଡ଼ି ଦେଇଥିଲି। ଶୁଭ ଯେତେବେଳେ ଆସିଲା, ସେତେବେଳେ ମୁଁ ମୁରୁଜ ଆପଣମାନଙ୍କ ସହ ସେୟାର କଲି। ତ ଦେଖନ୍ତୁ, ଏମିତି ମୁଁ ପକାଇ ଦେଇଛି, ବେଶୀ ବଡ଼ କରିନି, ବାସ୍ ସେତିକି ହିଁ ପକାଇ ଦେଇଛି, କାରଣ ଘରେ ଆଜି ବହୁତ କାମ। ତ ଆପଣ ଆଗକୁ ଭିଡ଼ିଓରେ ଦେଖିପାରିବେ। ଏବେ ଦେଖନ୍ତୁ, ମୁରୁଜ ପକା ମୋର ସରିଗଲାଣି। ଆଉ ଦେଖନ୍ତୁ, ମନ୍ଦିରର ଆମର ବ୍ୟାକଗ୍ରାଉଣ୍ଡ, ମାନେ ମନ୍ଦିର ଚାରିପାଖ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଆଉ ତ ଶୁଭ ଏଠି ବସି ସବୁ ଗୋଟା ଗୋଟି କରୁଛି। ଆମେ ଏବେ ଘରକୁ ଯିବୁ, କାରଣ ସରିଗଲାଣି ଆମର ମୁରୁଜ ପକା। ମୁରୁଜଟି କେମିତି ଲାଗୁଛି ଆପଣ କହି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଘରକୁ ପଳେଇ ଆସିଲାଣି। ଏବେ ମୁଁ ଭାଉଜଙ୍କ ପିଣ୍ଡାରେ ପକାଉଛି ମୁରୁଜ, ଆଉ ଶୁଭ ପକାଇବ କହିଲା ଆମ ଚଉରା ମୂଳରେ, ତ ମୁଁ ଏଠି ପକାଉଛି।
ଲିଜା ଏଠି ତାର ଅପୂର୍ବ ପ୍ରତିଭାକୁ ପ୍ରଦର୍ଶନ କରୁଛି। ଆଉ ସେଇ ଜାଗାଟା କୋଉଠି ବି ନୁହଁ, ସେଇଟା ହେଉଛି ସୋନାଲି ଭାଉଜଙ୍କ ପିଣ୍ଡା। ଆଉ ଜଜେସ୍ ହେଉଛନ୍ତି ମୁଁ ଆଉ ସୋନାଲି ଭାଉଜ। ଆଡ଼କୁ ଅନେଇ ଦେ ଟିକେ ଦେଇ। ଦେଖନ୍ତୁ, ଲିଜା ଆମର ଗୋଟେ ତୁମ ପରି ଛୋଟ ଫୁଲଟିଏ ପକେଇଛି। ଲିଜାର ମୁରୁଜ କମ୍ପ୍ଲିଟ୍। ଦେଖନ୍ତୁ, ଆସିଯାଇଛି ଆମର ଆଉ ଗୋଟେ ଜଜେସ୍, ମିସେସ୍ ତିତିଲି ସାମନ୍ତରାୟ। ଯାହା ତ ମାଗୁଛୁ ଦେଇପାରୁନୁ।
ତ ଫାଇନାଲି ମୋର ମୁରୁଜ ପକା ଶେଷ ହେଲା। ଦେଖନ୍ତୁ, ଏବେ ଶୁଭ ହେଉଛି ଆମ ଦୁଆର ମୁହଁରେ ମୁରୁଜ ପକେଇବ।
ଏମିତି ଗୋଟେ ବର୍ଗ ଚିତ୍ର ନା ମୁଁ କରିଦେବି ତ ଆଣିବ ମାନେ ମୁଁ।
ଆଉ ସେଠି ସବୁ ଆଣେ, ମୁଁ ଯାଉଛି। ତ ଚାଲନ୍ତୁ ଯିବା ଉପରେ ସବୁ କ'ଣ ଚାଲିଛି। ମୁଁ ମନ୍ଦିରରୁ ପକେଇକି ଆସିକି ଏଇଠି ଗଲା ଠିଆ ହେଇଛି। ତୁ ପକଉ ତ, ମୁଁ ଯାଉଛି ହେଲା। ଶୁଭ ପକଉ ତ, ଆମେ ଆସିଲେ ଦେଖିବା ସେ କେମିତି କ'ଣ ପକଉଛି। ଆଉ ସବୁ କ'ଣ କବାଟ ଦିଆଯାଇଛି, ଯୋଉ ଜାଗାରେ ହାଉକ ହବ କଥା। ମୋ ବୋଉ ନାହିଁ। ଚାଲନ୍ତୁ ଦେଖିବା ବୋଉ କୁଆଡ଼େ ଗଲା। ଆଉ ଘରୁ ଏତେ ଜୋରେ ପାଟି ସବୁ ଶୁଭା ହଉଛି, କ'ଣ ହଉଛି ଚାଲନ୍ତୁ ଦେଖିବା ଟିକେ।
ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କେମିତି କ'ଣ ଚାଲିଛି, ମାନେ ପରିବା କଟାକଟି। ଆଣ୍ଟି, ଜେଜେ ବୋଉ, ବୋଉ ଏଠି ସବୁ ଲାଗି ପଡ଼ୁଛନ୍ତି, ମାଉସୀ ହେରିକା ପରିବା କାଟିବା ପାଇଁ। ଆଉ ଭାଇ ବି ଏପଟ ସାଇଡ଼୍ରେ ବସିଛନ୍ତି। ତ ଏମିତି ସବୁ ମିଳିମିଶିକି ଆମର ଏଠି ଯାହା ବି ହୁଏ, ସମସ୍ତେ ଏମିତି ହେଲ୍ପ କରନ୍ତି। ତ ଭଲ ଲାଗେ ଏମିତି ମିଳିମିଶିକି ରୋଷେଇ କଲେ। ତ ଆପଣମାନେ ବି ଜାଣିଥିବେ ଯେ ଏଇ ଅନୁଭୂତିରେ ଥିବେ ତ ଜାଣିଥିବେ କି ମିଳିମିଶିକି ଟିକେ ମାନେ ସାହାଯ୍ୟ କଲେ ଆଉ ତା ସାଙ୍ଗରେ ଯେଉଁ ଗପସପ କରିକିନା ମଜା ଆସିଯାଏ। ତ ଫ୍ରେଣ୍ଡସ୍, ଆଉ ଆମର ଏଠି ଜଣେ ଅଙ୍କଲ ଅଛନ୍ତି, ସେ ଭଲ ରୋଷେଇ କରନ୍ତି, ତ ଏଠି ହେଇଛନ୍ତି। ତ ସେ ଅଙ୍କଲ ଆଜି ରୋଷେଇ କରିବେ ଆଉ ଏମାନେ ସବୁ ହେଲ୍ପର୍, ତ ସାହାଯ୍ୟ କରିବେ ସମସ୍ତେ। ତ ଦେଖନ୍ତୁ, ଏଠି ସବୁ ପରିବା କଟାକଟି ଚାଲିଛି। ତା ଭିତରେ ଆଣ୍ଟି ଆମର ଚଲେଇଛନ୍ତି କଟାକଟି। ଦେଖନ୍ତୁ, କେତେ କୋବି କାଟି ସାରିଲେଣି ସିଏ। ତ ଏପଟ ଘର ଦେଖନ୍ତୁ, ସେଦିନ ଆମେ ସଜାସଜରି କରିଥିଲୁ। ଏଇପଟ ଘରେ ହିଁ ଆମର ରୋଷେଇବାସ ହେଉଛି। ତ ବାହାରେ ଗୋଟେ ଚୁଲାରେ ରୋଷେଇ ହେଉଛି ଆଉ ଘରେ ଗୋଟେ ଚୁଲାରେ। ତ ଦେଖନ୍ତୁ, କେଉଁ ଟାଇପ୍ର ସମସ୍ତେ ପୁରା ଲାଗି ପଡ଼ିଛନ୍ତି କାମରେ। ଆଉ ତ ସମସ୍ତେ ଖାଲି ଗରେଇ ପକାଉଛନ୍ତି ଆଳୁକୁ। ପରିବା କାଟିବାରେ ମାନେ ଆଣ୍ଟି, ବୋଉ, ମାଉସୀର ସବୁ ଏକ୍ସପର୍ଟ। ଆଉ ଏକ୍ସପର୍ଟ ଲୋକ ତ ଏଠି ଠିଆ ହେଇଛନ୍ତି, ଦେଖନ୍ତୁ ଜେଜେ ବୋଉ। ଆଉ ଦେଖନ୍ତୁ, ତ ବୋଉ ଚାଲିଛି ତାର ଧୁଆ ଧୁଇ। ସେ ତଳକୁ ଗଲା, ଘଣ୍ଟାଏ ହେଲା ନଇଁକି ବଇଛି, ଆଉ ସେ ଉଠି ପାରିବ କି ନାହିଁ ଠିକ୍ ନାହିଁ। ଆଉ ଏଠି କାଟି କୁଟି ସବୁ ରଖା ହେଇଯାଇଛି, ଆଉ ଖାଲି ମାନେ ଧୁଆ ହେବ ତ ସବୁ ରୋଷେଇ ଆରମ୍ଭ ହେବ। ଆଉ ସକାଳୁ ଆମର କଟା ଚାଲିଛି। ମୁଁ ମନ୍ଦିର ଯାଇଥିଲି ମୁରୁଜ ପକାଇବାକୁ, ତା ଭିତରେ ବୋଉ ଆମର, ବୋଉ, ଜେଜେ ବୋଉ ହେରିକା ଆଗେ ଆସିକି କଟାକଟି ଚଲେଇଛନ୍ତି, ତାପରେ ମାଉସୀ ହେରିକା ଆସିକି କାଟିଲେ। ତ ଆମର ଏମିତି ସବୁ ମିଳିମିଶିକି ଆମେ ସବୁ ଯାହା ବି କାମ ହୁଏ, ଯାହାର ବି ଯାହା କାମ ହୁଏ, ଏଇଭଳିଆ ସମସ୍ତେ ଏଠି ହେଲ୍ପ କରନ୍ତି। ତ ଭଲ ଲାଗେ ଗୋଟେ ମାନେ ଏମିତି ମିଳିମିଶି କାମ କଲେ।
ଶୁଭ ଆମର ଏପର୍ଯ୍ୟନ୍ତ ପକେଇ ପାରୁନି। ସାଙ୍ଗମାନେ, ମୁଁ ଏବେ ଯାଉଛି ଘର ପୋଛିବି। ଘର ପୋଛି ସାରିଲା ପରେ ଆପଣମାନଙ୍କ ସହ ସେୟାର କରୁଛି, କାରଣ ମୋତେ ଉପରେ ଯାଇ ଟିକେ ଭିଡ଼ିଓ କରିବା ପାଇଁ ପଡ଼ୁଛି ଆଉ ଏଠି ଭିଡ଼ିଓ କରିବା ପାଇଁ ପଡ଼ୁଛି। ଆଜି କ'ଣ ଚାଲିଛି ଆପଣମାନେ ତ ଦେଖିବେ, ଦେଖି ସାରିଲା ପରେ ଆପଣ ନିଶ୍ଚିନ୍ତ ଜାଣିପାରିବେ। ତେଣୁ କଣ୍ଟିନ୍ୟୁସଲି ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ମୋ ବୋଉ ଏଠି କ'ଣ ପ୍ରସ୍ତୁତ କରୁଛି?
ଖେଚୁଡ଼ି କରୁଛି ବା, ପିଣ୍ଡ ରୋଷେଇ କରୁଛି।
ମୋ ବୋଉ ଏଠି ପିଣ୍ଡ ପାଇଁ ଖେଚୁଡ଼ି। ଆମର ଦେଖନ୍ତୁ, ମୁର୍ଜ ପକେଇଛି। ଭାଉଜ ଚେଷ୍ଟା କରୁଛନ୍ତି ଯେମିତି ଭଲ ହେଇପାରିବ। ଏବେ ଶୁଭର ପ୍ରତିଭା ଦେଖିବ ସାରା ଓଡ଼ିଶା, ଆଉ ଭାଉଜ ତାକୁ ସାଇଜ୍ କରିବାରେ ବ୍ୟସ୍ତ। ଯେତେବେଳେ ନଣନ୍ଦ ତାଙ୍କର ସେ ଗାର ଗାର ମଝିରେ ଦେଇଦେଲେ ଆଉ ଟିକେ ଭଲ ଲାଗିବ। ଗଳିରେ କାହାର ବି ଘର ଦ୍ୱାର ଦେଖନ୍ତୁ ଚପଲ ନାହିଁ, ସମସ୍ତଙ୍କ ଚପଲ ଆମ ଦ୍ୱାର ମୁହଁରେ। ଦେଖନ୍ତୁ, ଭାଉଜ ଆମର ସୁନ୍ଦର କରିଦେଲେ ଶୁଭର ମୁର୍ଜକୁ। ମା ଭଲ ଲାଗୁଛି ଏବେ। ନା ନା, ଆଉ ହେଇଛି। ଶୁଭ ଅଧା ମୁର୍ଜ ପକେଇ ଦେଇକି ଯାଇକି ଏଠି ସାଙ୍ଗରେ ନାଟ କରୁଛି। ତ ଫ୍ରେଣ୍ଡସ୍, ଏବେ ମୁଁ ତଳ ଘରେ ରହିଛି, କାରଣ ବୋଉ ବସେଇଛି ଖେଚେଡ଼ି। ଆଉ ବୋଉ ଖେଚେଡ଼ି ବସେଇକିନା ଯାଇଛି ମୋତେ କହିକି ମୁଁ ବନ୍ଦ କରିବି। ବୋଉ ବସେଇ ଦେଇକି ଯାଇଛି, ମୋତେ କହିଲେ ହେଇଗଲେ ବନ୍ଦ କରିବୁ। ତ ସେଥିପାଇଁ ଅପେକ୍ଷା କରିବା ପାଇଁ ପଡ଼ୁଛି, ନା ଲାଗିଯିବ ନା। ଶୁଭ ଆମର ସକାଳୁ ଆମେ ଜଣ କିଛି ଖାଇନୁ, ତ ଶୁଭ ହେଉଛି ଆମର କରୁଛି ପାଉରୁଟି ସେକୁଛି। ତାକୁ ପାଉରୁଟି ସେକିବାଟା ଆସେ ଭଲସେ। ତ ଫ୍ରେଣ୍ଡସ୍, ଆଜି ଆପଣ ତ ଜାଣିସାରିବେଣି କି ନ ଜାଣି ଯଦି କହିଦେଉଛି, ଆଜି ଆମ ଜେଜେଙ୍କର ପିଣ୍ଡ ପଡ଼ିବ, ତ ସେଥିପାଇଁ ଖାଇବା ପିଇବା ଆୟୋଜନ ସବୁ ଚାଲିଛି। ଆଉ ଏବେ ମୁଁ ଗ୍ୟାସ୍ଟା ଅଫ୍ କରିକି ଆସିଲି। ଆଉ ଶୁଭ ଆମର ଆଜି ପାଉରୁଟି ସେକୁଛି। ମୋତେ କହିଲା କ'ଣ ଖାଇବୁ? ମୁଁ କହିଲି ଏପଟେ କାମ, ଏପଟେ ଯାଉଛି ଭିଡ଼ିଓ କରିବା ପାଇଁ, ସେପଟେ କ'ଣ ଗୋଟେ କାମ କଲା ବେଳକୁ ଆଉ କରିବା। ଶୁଭକୁ ପାଉରୁଟି ସେକା, ମୁଁ କହିଲି ତୁ ଯା ଟିକେ ପାଉରୁଟି ସେକିଦେବୁ। ତ ସିଏ ଆଜି ମୋତେ ପାଉରୁଟି ସେକିକି ଦେବ ଶୁଭ ଆମର। ତ ଆମେ ଖାଇବା ଶୁଭ ହାତର ପାଉରୁଟି। ଶୁଭ ଆମର ବହୁତ ବଢ଼ିଆ ବଢ଼ିଆ ଚଟପଟା ଖାଇବା। ଆମ ଶୁଭଟା ବହୁତ ପାଉରୁଟି ସେକିଦେବ, ତା ଉପରେ ଟମାଟୋ, ପିଆଜ ଆଉ କ'ଣ କରିବ କହିଲେ ଟମାଟୋ ସସ୍ ଟିକେ ପକେଇକି ବଢ଼ିଆ ଲାଗେ ଖାଇବା ପାଇଁ। ଏଇସବୁ ଛୋଟ ଛୋଟ ଜିନିଷ କରେ, କିନ୍ତୁ ତା ହାତରେ ଆଉ ଝାଲମୁଢ଼ି ଖାଇବେ ପୁରା ମସ୍ତ। ତ ଫ୍ରେଣ୍ଡସ୍, ଆଜି ବେଶୀ କିଛି ଗପ ଗପି ନାହିଁ, ଆଜି ଖାଲି କାମ ଉପରେ। ତ ଆଜି ଏମିତି ସବୁ ଚାଲିଛି, ଉପରେ ଚାଲିଛି ସବୁ କଟାକଟି, ଆପଣ ତ ଦେଖେଇଥିଲି। ଏବେ ରୋଷେଇ ଫିଲାଲ ଚାଲିଲାଣି, କିନ୍ତୁ ମୁଁ ଏଠି ତଳ ଘରେ ରହିଛି, ତ ଆପଣମାନଙ୍କ ସହ ସେୟାର କରିପାରୁନି। ତ ମୁଁ ଗଲେ ଆପଣମାନଙ୍କ ସହ ଦେଖେଇବି କେମିତି କ'ଣ ରୋଷେଇ। ଜଗା, ତତେ ଗରମ ଲାଗୁନି? ଜଗାକୁ ଦେଖନ୍ତୁ ଆସି।
ଜଗା ପୁରା କୁନି ଭାଲୁ।
ଉପରେ ପାଲ ଟଣା ହେଇଯାଇଛି, ପୁରା ଭାତ ହେଇଗଲା। କ୍ଷୀରି ବସିଛି କଣ? ଜଗା, ଖରାରେ କାଇଁ ବଇଛୁ? କଣ କୁହନ୍ତୁ, କଣ କହିବେ, କଣ କହୁନାହାନ୍ତି? ଆପଣଙ୍କୁ ଖରାରେ ଶୀତ ଲାଗୁଛି? ଖରା କେତେ ଜୋର ହଉଛି, ତା ସିଉଟର ପିନ୍ଧି ଯାଇଛି ଦେଖନ୍ତୁ। ଆଉ କଣ ଏମିତି ରୋଷେଇବାସ ହଉଛି, କଣ କହିବେ? ଖାଇବାକୁ ଆସିବେ ନା ନାଇଁ? ଖାଇବାକୁ ଆସିବୁ? କେତେବେଳେ ଆସିବୁ? ଖରାବେଳେ ଆସିବୁ ହେଲା? ସାଙ୍ଗରେ ଜରି ଆଣିକି ଆଇଥିବୁ।
ରହିଲେ ଆଉ ଯିବିନି ଆଉ। ତା ଦେହରୁ ଝାଳ ବାହାରିଲା।
ନେଇକି ଯିବୁନି ତ ମାମା ପାଇଁ? ନା ମାମା ଏଠି ଆସିବ? ମାମା ଆସିବ? ସବୁ ଚାଲିଛି କାମ।
ଖାଇଦିଅ, ଖାଇଦିଅ, କାମ କରିବ।
ଯିବୁ ଆଉ ଟିକେ କଣ ଖାଇ ଆସିବୁ।
ଘଣ୍ଟା 12ଟା ହେଇଯିବ, ଆଉ 2 ଘଣ୍ଟା ଲାଗିବ।
ଜଗା, ଖାଇକ।
କଣ କହିଲ? ସ୍ଲୋ କରିଦେବି ଗ୍ୟାସ୍?
ଜଗା ଚୋର ଭଳିଆ ହଉଛି। ବାପା ମା ପାଇଁ ଆଣିଛନ୍ତି ଥଣ୍ଡା, ଜଗାକୁ ଦେଖ, ପୁରା ଗ୍ଲାସ ଚେପା କରି ପିଉଛି।
ତାହେଲେ ଚାରୁ ମଗଜ ବଟା ହବ, କାଜୁ ବଟା ହବ। ହଁ।
ଜଗାକୁ ଦେଖ, ଜଗା ଆଣ୍ଠେଇ।
ଫ୍ରିଜ୍ ରଖିବ, ଅଙ୍କଲ ଆଇଲେ ଅଛି। ମୁଁ ଏଇନା ଗୋଟା ସବୁ ରଖିବି। ଦିଟା ଅଛି।
ବୋଉ ଦେଖିଲୁ, ମୋ ବୋଉ ପୁରା ସ୍ୱାମୀ।
ଡାଲମାଟା କରିବା ପାଇଁ କେତେ ଲୋକ ଲାଗିଛନ୍ତି ଦେଖନ୍ତୁ, ଧାଡ଼ିକି ଧାଡ଼ି ମାରି ଚାଲିଛନ୍ତି। ମୁଁ ମୋ କାମ ସାରି ଦେଇଛି, କାଜୁ ବଟା ଚାରୁମଗଜ ବଟା କରିଦେଇଛି। ଏଇଠି ଦେଖନ୍ତୁ, ଖାଇବା ପାଇଁ ଜଣେ ବିକଳ ହେଇକି ବସିଲାଣି, ଆଉ ଇଏ ତ ସାଙ୍ଗରେ ବିକଳିଆ। ଦେଖନ୍ତୁ, ଏଇଠି ଅଛି ଆଣ୍ଟି, ଏଇଠି ସବୁ ଆମର କାମ ଚାଲିଛି। ଆଣ୍ଟିକୁ ଆମର ବାହାର କରିଦେଇଛନ୍ତି ଏଠୁ, ବାହାର କରିଦେଇକି ତାଙ୍କୁ ବିଦା କରିଦେଇଛନ୍ତି, ସେଇଠି କାଟୁଛନ୍ତି ପନିଆରେ। ଓହୋ।
ଆରେ ଭାଇ, ତ ପୁରା ଚାଇନିଜ ଫୁଡ ଭଳିଆ ଉପରକୁ ନିଆଯାଉଛି। କେତେବେଳେ ଆଇଲା? ମୁଁ ଜଗାକୁ ଛାଡ଼ିବାକୁ ଗଲି ବା ବାପା ତାକୁ ଆଣିକି ଆଇଲେ ରାସ୍ତାରେ।
ସୁପ୍ରକାଶ ରୂପାୟନ୍ତ ଚରଣାରବିନ୍ଦେ ପିତୃ ପିତାମହ ବୃଦ୍ଧ ପ୍ରପିତାମହାନ ଦୀପଂ ସୁଧାନମ ସୁପ୍ରକାଶ ମହାଦୀପ ସର୍ବଶକ୍ତି ବିଳାପ ସବାୟାଭ୍ୟନ୍ତରେ ମଧୁମାନ ବନସ୍ପତି ମଧୁମାନ ଅସ୍ତୁ ସୂର୍ଯ୍ୟମ ଆଦିର୍ଘ୍ୟାମ ଭବନ୍ତୁ ନ ମଧୁ ଧୂପାଦି ଧୂପ ସହସେନ ଶତଧାର ଅର୍ଘ୍ୟାର୍ଘ୍ୟ ଅର୍ଘ୍ୟପାତ୍ରେଣ ନମସ୍କାର କର। ଅନେକ ପ୍ରତିଷ୍ଠାନ ଦେବା ଲକ୍ଷ୍ୟ କର। ଏଇଟା ସମସ୍ତ।
ଏଇଠି ନା ଆଗକୁ କିଏ ଯିବ? ଏଇଠି ତ ଦେଖାଯାଉଛି।
କୃଷ୍ଣେନ ରଜସା ବର୍ତ୍ତମାନ ଦିବାକରାୟ ନମଃ, ପ୍ରଭାକରାୟ ନମଃ, ତିଥିବାସ ରୂପେ ତୀୟତାମି ନମୋ ନମଃ। ଦିଅ। ପ୍ରଭାକରାୟ ତେଜସ୍ୱ ରୂପାୟ ତୀୟତାମି ନମଃ। ସବୁ ଢାଳି ଦିଅ। ତେଜସ୍ୱ ପରାୟ ରୂପେ ତୀୟତାମି ନମଃ। ମଧ୍ୟାହ୍ନ ମହେଶ୍ୱର। ନମସ୍କାର କର। ତେଜସ୍ୱ ତେଜକାରାୟ।
ସିଏ କଣ ନନାକୁ ଚିହ୍ନିଛନ୍ତି ନା କଣ?
ଫାଇନାଲି ଫ୍ରେଣ୍ଡ, ଆମର ଜେଜେଙ୍କର ପିଣ୍ଡ ମାନେ ବଢ଼ା ସରିଲା। ନନା ଆସିକି ଏବେ ବାପା ଯାଇଛନ୍ତି ଛାଡ଼ିବା ପାଇଁ। ଆଜି କ'ଣ କେମିତି ଭିଡ଼ିଓ, ଆଜି ଖାଲି ଟୋଟାଲ କିଛି କଥା ନାହିଁ, ଖାଲି ଆପଣମାନଙ୍କ ସହ ଯାହା ସେୟାର କରିଛି। ଆଉ ରୋଷେଇବାସ ବି ସରିଗଲାଣି। ଆଉ ଏବେ ଦେଖନ୍ତୁ ପିଣ୍ଡ ଦେଖ ତ ଦେଖନ୍ତୁ, ଏଇ ଜାଗାରେ ହିଁ ପିଣ୍ଡ ପଡ଼ୁଥିଲା ଆଉ ଟିକେ ଅଳିଆ ମଳିଆ ହେଇ ପଡ଼ିଛି। ତ ତାକୁ ସବୁ ସଫାସଫି ଆମେ କରିଦେବା। ସଫାସଫି କରିସାରିଲା ପରେ ଲୋକ ସବୁ ଆସିବେ ଖାଇବା ପାଇଁ। ଆଉ ମୁଁ ଆପଣମାନଙ୍କ ସହ ଯାହା ଅଳ୍ପ ବହୁତ ସେୟାର କରିବି। ଆଉ ଶୁଭର ମୋର ଆଜି ଯାହା ଟିକେ ପାଉଁରୁଟି ଆଉ ଚା ଆଜି ଖାଇଥିଲୁ, ହେଲା ଚା ଖାଇଥିଲୁ। ତାପରେ ନନାଙ୍କ ପାଇଁ ଆସିଥିଲା ପୋଡ଼ ଆଉ ରସଗୋଲା, ତା ଦେହରୁ ମୁଁ 2ଟା ପାଟିରେ ପୁରେଇ ଦେଇଛି। ନନା ଖାଇସାରିଲା ପରେ ବୋଉ ଦେଲା, ମୁଁ ତା ଦେହରୁ 2ଟା ଖାଇଦେଇଛି। ଶୁଭ ଏଣିକା ଆଇଲା, ପୋଡ଼ ବସି ଖାଉଥିଲୁ।
ତାହେଲେ ତୁ କଣ ମୋଠୁ ପୋଡ଼ଟା ନେଇଥିଲୁ?
ତାପରେ ମୁଁ ପୋଡ଼ ଖାଇନଥିଲି, ମୁଁ ଟିକେ ରସଗୋଲା ଖାଇଥିଲି। ଆଜି ରୋଷେଇ କଲାବେଳେ ଯୋଉ ପ୍ରକାର ମାନେ ସିଚୁଏସନ୍ ଆଜି ହଉଥିଲା, ଯଦି ମାନେ ମୁଁ ଭିଡ଼ିଓଟା କରିପାରୁନଥିଲି, କାରଣ ମୁଁ ନିଜେ ରୋଷେଇ ମାନେ ନିଜେ ବଟା ବେଳା ସବୁ ବଟା ବଟି କାର୍ଯ୍ୟକ୍ରମ ମୋର ଥିଲା। ବଟା ବଟି ଗୁଣ୍ଡ ଜିନିଷ ସବୁ ମୁଁ ବସି ଗ୍ରାଇଣ୍ଡର ପାଖରେ ବସି କରୁଥିଲି। ଆଉ ସମସ୍ତେ ରୋଷେଇବାସ କରୁଥିଲେ। ଆଣ୍ଟି ହେରିକା ବି ବହୁତ ହେଲ୍ପ କରିଛନ୍ତି। ତ ତା ଭିତରେ ଦଳା ଚକଟା, କିଏ ଗୋଡ଼ ଉପରେ ଚଢ଼ି ଯାଉଛି, ଆଉ ତା ଭିତରେ ବି ବିଷ୍ଣୁ ଚଲେଇଛନ୍ତି ସମସ୍ତେ। ଆଉ ଏମିତି ସବୁ ଚାଲିଥିଲା। ଆଉ ତ ଆପଣମାନଙ୍କ ସହ ଏମିତି ଟିକେ ଟିକେ କିଛି କିଛି ସେୟାର କରିଥିଲି। ଆଉ ଚାଲନ୍ତୁ ଆମେ ଗୋଟା ଗୋଟି କରିଦେବା, ତାପରେ ଆମେ ଖାଇବା କେମିତି କ'ଣ ପାଇଁ ଖାଇବା ରୋଷେଇ ହେଇଛି। ତ ଚାଲନ୍ତୁ ଦେଖିବା, ଆଗକୁ କଣ୍ଟିନ୍ୟୁ କରିବା କ'ଣ କ'ଣ ସବୁ ଚାଲିଛି। ଆଉ ଚାଲନ୍ତୁ। ଏସବୁ ଭଲ ମୁହଁ କର, ତମେ ୟୁଟ୍ୟୁବରେ ପଡ଼ିବ ଭିଡ଼ିଓ। ଦେଖନ୍ତୁ, ଏବେ ପ୍ରାୟ ସମସ୍ତେ ଖାଇସାରିଲେଣି। ଆମେ ଏବେ ଲାଷ୍ଟ ଖାଇବୁ। ସମସ୍ତେ ଖାଇସାରିଲେଣି, ଆମେ ଏବେ ବସିଲୁ ଖାଇବା ପାଇଁ। ଆଉ ଆଣ୍ଟି, ଆଉ ମୁଠେ ନିଅ, ମତେ ଖାଇନି ବା ଥାଉ। ଏମିତି ସବୁ ମାନେ ଖାଇବା ପିଇବା ସବୁ ସରିଗଲାଣି। ଏବେ ସମସ୍ତେ ପୁରା ରେଷ୍ଟ ନେଉଛନ୍ତି। ହାଣ୍ଡି କୁଣ୍ଡେଇ ମଜା ହେଇନି, ବତୁରା ହବ ଆଉ ମଜା ହେଇଯିବ। ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓ ବଡ଼ ହେଇଯିବ, ଆଉ କରିପାରିବିନି। ଆଉ ବହୁତ ମାନେ କିଛି କାମ ନ କଲେ ବି ଠିଆ ହେଇ ହେଇ ଲଗାତାର ଯେଉଁ ବଟା ବଟି ଚଲେଇଥିଲି, ସେଥିରେ ଏପଟ ସେପଟ ହେଇକି ବାଧାଳିଆ ଲାଗୁଛି। ତାପରେ ସିଡ଼ିରେ ଯେଉଁ ଯିବା ଆସିବା କଲା ବେଳକୁ ଆହୁରି ବେଶୀ କଷ୍ଟ। ତାପରେ ଆମ ଆଣ୍ଟି ହେରିକା ବହୁତ ସାହାଯ୍ୟ କରିଛନ୍ତି। ଏକୁଟିଆ ଜମା ବି ମୋ ବୋଉ ପାରିନଥାନ୍ତା, ଆଉ ମୁଁ ଏତେ ବେଶୀ କାମ ବି କରିପାରେନି। ଆଉ ଆଣ୍ଟି ହେରିକା ନ ମିଶିଥିଲେ ହୁଏତ କାମ ମାନେ ବେଶୀ ହେଇ, ମାନେ କ'ଣ କହିଲେ, ସମସ୍ତେ ମିଶିଗଲେ କାମଟା ଶୀଘ୍ର ହେଇଯାଏ ନା। ତ ସେମାନଙ୍କୁ ସବୁ ଧନ୍ୟବାଦ, ମାଉସୀମାନଙ୍କୁ ବି ବହୁତ ଧନ୍ୟବାଦ, ଆଉ ଯିଏ ସବୁ ଆସି ଖାଇକି ଯାଇଛନ୍ତି ତାଙ୍କୁ ଆହୁରି ଧନ୍ୟବାଦ। ଆଉ ଏମିତି ସବୁ। ଆଉ ଆପଣ ଭିଡ଼ିଓରେ ଦେଖିବେ ଯେ କେବଳ ଆଣ୍ଟି ହେରିକା, ମାଉସୀ ହେରିକା କି ଭାଉଜ ହେରିକା ସମସ୍ତେ ଖାଉଥିଲେ, ସେମାନଙ୍କର ଭିଡ଼ିଓଟା କରିଛି। ଆଉ ଉପରେ ଭାଇ ହେରିକା ଆଉ ସବୁ ଆମ କଲୋନୀରେ ପ୍ରାୟ ଅଳ୍ପ ବହୁତ ଖାଇଛନ୍ତି ଲୋକ। ଆଉ ତାପରେ ଯେଉଁ ଭାଇମାନେ ବି ଖାଇଥିବେ। ମୁଁ ତାଙ୍କର ଭିଡ଼ିଓ କରିପାରିନି, କାରଣ ଉପରକୁ ଯାଇକିନା ତାଙ୍କୁ ଏତେ କମ୍ଫର୍ଟେବୁଲ୍ ଲାଗିବନି ନା କରିବା ପାଇଁ, ତ ସେଥିପାଇଁ କରିନି। ଆଉ ଯେଉଁମାନେ ବି କମ୍ଫର୍ଟେବୁଲ୍, ମାନେ ଯାହା ଯେଉଁମାନଙ୍କ ପାଖରେ ମୁଁ କମ୍ଫର୍ଟେବୁଲ୍ ହେଇକି ଭିଡ଼ିଓଟା କରିପାରିଥାନ୍ତି, ସେମାନଙ୍କ ପାଖରେ କିନ୍ତୁ ବସିଥିଲେ ଯାହାକୁ ଦେଖିଲେ ମୋତେ ଅନକମ୍ଫର୍ଟେବୁଲ୍ ଲାଗିବ, ମାନେ ଯେଉଁ ବଡ଼ ବଡ଼ ଲୋକମାନେ ସବୁ ବସିଥିଲେ। ଆଉ ତ ସେଥିପାଇଁ ତାପରେ ବାପା ବି ଥିଲେ, ପାଟି କରିଥାନ୍ତେ, ଆଉ ତ ସେଥିପାଇଁ ଆଉ ତାଙ୍କର ମାନେ ଭିଡ଼ିଓଟା ମୁଁ କରିପାରିନି। ତ ଫ୍ରେଣ୍ଡସ୍, ଯାହା ମୁଁ ଏଇଠି ଏତିକି ତଳ ଘରେ ଯେଉଁ ଖାଉଥିଲେ ଆଣ୍ଟି ଆଉ ଭାଉଜରା ସବୁ ଖାଉଥିଲେ, ତାଙ୍କର ହିଁ ଭିଡ଼ିଓ ସବୁ କରିଛି। ତ ଆଉ ଏତିକିରେ ମାନେ ଏସବୁ ଲୋକମାନେ ଖାଇଛନ୍ତି, ଆଉ ଅଳ୍ପ ବହୁତ ଆସିନାହାନ୍ତି, କାରଣ କାହାର କ'ଣ କାମ ଥିବ ତ ଆସିନାହାନ୍ତି। ତ ଏମିତି ସବୁ ବଣ୍ଟା ବଣ୍ଟି ହେଇଗଲା, ଭଲରେ ଭଲରେ ସବୁ ହେଇଗଲା। ଯାହା ହଉ, ଭଗବାନଙ୍କ ଦ୍ୱାରା ସବୁ ଭଲରେ ଭଲରେ ହେଇଯାଇଛି। ତ ଫ୍ରେଣ୍ଡସ୍, ଆଜିର ସୁନ୍ଦର ମାନେ ଭୋଜି ବାଲା ଭ୍ଲଗ୍ଟାକୁ ଆଜି ମୁଁ ଏଇଠି ଏଣ୍ଡ କରୁଛି। ତ ଆଜିର ଭ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ଗୋଟେ ସେୟାର, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ଆଉ ପ୍ଲିଜ୍ ଆଜି କେମିତି ସବୁ ଲାଗିଲା, ମାନେ ଭୋଜି, ମୋର ରଙ୍ଗୋଲି, କେମିତି ଆମେ ସବୁ ମିଶି ମାସିକିନା, ମାନେ ଆଜିର ପରିବେଶଟା କେମିତି ଆପଣମାନଙ୍କୁ ଲାଗିଲା, ଆପଣମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ସାଙ୍ଗମାନେ, ଆଜିର ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଦେଖା ହବ ପୁଣି ଗୋଟେ ନୂଆ ଭ୍ଲଗ୍ରେ। ତ ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ନିଜେ ହସିବା ସହିତ ଅନ୍ୟମାନଙ୍କୁ ବି ବହୁତ ହସାନ୍ତୁ। ହସିଲେ ପଇସା ପଡ଼େନି, ତ ହସି ପାରିବେ। ନାଇଁ ନାଇଁ, ଅଧିକ ହସିବେନି। ଆଉ ତ friends, bye bye, take care, ନମସ୍କାର, ଜୟ ଜଗନ୍ନାଥ, ପୁଣି ଥରେ ବାଏ ବାଏ।